ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ, ରାମସୀତାଙ୍କବିବାହ ଉତ୍ସବ ଚତୁର୍ଥଭାଗ। ସମସ୍ତଙ୍କୁ ରମା ଉମା ସାବିତ୍ରୀ ସମାନେ, ବାରମ୍ବାର ଆଦରନ୍ତି ରାଣୀ ସନମାନେ। ସୀତାଙ୍କୁ ସୁବେଶ କରି ରମଣୀୟ ସ୍ନେହେ, ମେଲବାନ୍ଧ ଗୀତ ଗାଇ ନିଅନ୍ତି ଆଗ୍ରହେ। ବନିତାଙ୍କ ଗହଣେ ସୀତାଙ୍କର ଶୋଭା, ଝଟକ ବିଜୁଳି ପରି ବିକାଶଇ ପ୍ରଭା। ତାହାଙ୍କ ଶୋଭା ଜଗତେ ବର୍ଣ୍ଣନା ଅତୀତ, କବି କେହି ବହିବାକୁ ନୁହେଁ ସାମର୍ଥ। ବରଯାତ୍ରୀ ଗଣ ଦେଖି ସୀତାଙ୍କୁ ନୟନେ, ନିଜ ଜୀବନକୁ ଧନ୍ୟ ମଣିଲେ ସେମାନେ। ରାମଚନ୍ଦ୍ର ସୀତା ରୂପ ଦେଖି ସୁମୁଖୀ ହେଲେ, ପୁତ୍ର ସହ ଦଶରଥ ଆନନ୍ଦ ଲଭିଲେ। ଦେବୀ ବରଷନ୍ତି ଫୁଲ କରି ନମସ୍କାର, ଆଶିଷ ଧ୍ୱନି କରନ୍ତି ସର୍ବ ବିପ୍ରବର। ମଣ୍ଡପେ ବିଜେ କରନ୍ତେ ଜନକ ନନ୍ଦିନୀ, ଶାନ୍ତି ପାଠ ଆରମ୍ଭ କରିଲେ ବିପ୍ରମଣି। ବେଦ ବିଧି ମତେ ବିପ୍ରଗଣ ପୂଜା କଲେ, ସୀତାଙ୍କୁ ନେଇ ସିଂହାସନେ ବସାଇଲେ। ହେମକାଏ ନିଜେ ଅଗ୍ନି ନରତନ ବହି, ଆହୁତି ଗ୍ରହଣ କରି ସେ ଥାବଳେ ତହିଁ। ବିପ୍ରବେଶେ ଚାରି ବେଦ ମନ୍ତ୍ର ଉଚ୍ଚାରିଲେ, ଲୋକମାନେ ଚାହିଁବାର ବିପ୍ର ସେ କହିଲେ। ସମୟ ଜାଣି ବଶିଷ୍ଠ ବୋଇଲେ ଶୁଣ, ସୀତାଙ୍କ ଜନନୀ ଶୀଘ୍ର ଡାକିଣ। ଜନକଙ୍କ ବାମ ଭାଗେ ବସି ବସି, ସୁବାସିତ ଜଳେ ଭରି ସୁବର୍ଣ୍ଣ କଳସୀ, ରାମଙ୍କ ଆଗରେ ନେଇ ଥୋଇଲେ ବହନ। ମୁନି ଏପରି ବେଦ ମନ୍ତ୍ର ଉଚ୍ଚାରିଣ। ବର କନି ଦେଖି ରାଜା ରାଣୀ ମହାଡରେ, ପଖାଲେ ବସିଲେ ତାଙ୍କ ପବିତ୍ର ପୟରେ। ସେ ପାର ପଙ୍କଜ ଧରିଛନ୍ତି ସୀତା ମାତା, ପ୍ରେମ ଭରେ ତନୁ ତାଙ୍କ ହେଲା ପୁଲକିତା। ଯେଉଁ ପାର ପଙ୍କଜରେ ମୁନି ମନ ମୋହେ, ଯେଉଁ ପାରକୁ ଶଙ୍କର ଧ୍ୟାନ କରୁଥାଏ। ଧନ୍ୟ ଜନକ ମହର୍ଷି ସେ ପାଦ ଧୋଇଲେ, କୋଟି ଜନ୍ମର ପାତକ ରାଣୀ ଧୌତ କଲେ। ଦୁଇ କୁଳ ଗୁରୁ ମାନି ମନ୍ତ୍ର ଉଚ୍ଚାରିଣ, ବର କନ୍ୟାଙ୍କ ହସ୍ତେ ଦେଲେ ମେଲାଇଣ। ବେଦାଚାର ମତେ ନିଜେ ଜନକ ରାୟନ, ରାମଙ୍କ ଶିଖରେ କନ୍ୟା କରିଲେ ପ୍ରଦାନ। ଯେଉଁପରି ହିମାଳୟ ଶିବଙ୍କ କରରେ, ପାର୍ବତୀଙ୍କୁ ଅର୍ପିଥିଲେ ମହାସମାରରେ, ତେସନ ଜନକ କନ୍ୟା କରି ସମର୍ପଣ। ମନେ ମନେ ପରମ ସନ୍ତୋଷ ଲଭିଲେ ସେ କ୍ଷଣ। ଯେ ବେଳ ରାମ ସୀତା ହସ୍ତ ମେଳ ହେଲା, ଦୁନ୍ଦୁଭି ବାଦ୍ୟ ଗଗନ ମୁଖରିତ ହେଲା। ସୁମନ ବରଷା କଲେ ତୀରସ ଅମର, ଜୟ ଧ୍ୱନି କରି ମିଲି ସୁର ନର। ବରକନ୍ୟା ଜୁଆ ଖେଳେ ମାତିଲେ ଯେ କାଳେ, ନୟନ ସାର୍ଥକ କଲେ ଦେଖିଣ ସକଳେ। ଶ୍ୟାମ ଗୌର ତନୁ ଦୁଇ ଦିଶି ମନୋହର, ଯେତେ ଉପମା ଜଗତେ ସବୁ ତହିଁ ସାର। ଶ୍ରୀରାମ ଜାନକୀ ଶିରେ ଲଗାନ୍ତି ସିନ୍ଦୁର, ଦିଶେ ତୋରା ବର୍ଣ୍ଣି ନ ପାରିବେ ଦେହର। ପଦ୍ମ ଅରୁଣ ପରାଗ ଶଙ୍ଖେ ଭରି ନେଇ, ସମ୍ପର୍କ ଅମୃତ ଲୋଭେ ଚନ୍ଦ୍ରଙ୍କ ମଣ୍ଡଳୀ। ଏ ବେଳେ ଗୁରୁ ବଶିଷ୍ଠଙ୍କ ଆଜ୍ଞା ପାଇ, ବରକନ୍ୟା ଏକାସନେ ବସିଲେ କୟାଇ। ଜନକ ରାଜନ ବଶିଷ୍ଠଙ୍କ ମୁଖ ଚାହିଁ, ବୋଇଲେ କହି କଥା ସାମୁଳେ ମାଗଇ। ଆଗର ତିନୋଟି କନ୍ୟା ଅଶାନ୍ତି ମୋହର, ଆଦେଶ ଦେଲେ ଅର୍ପିବି ରାମ ଭ୍ରାତା କର। ଶୁଣି ଆନନ୍ଦିତ ହେଲେ ସେ ରାଜା ଦଶରଥ, ବଶିଷ୍ଠଙ୍କୁ ବୋଇଲେ ତାଙ୍କ ଅନାଇ ତ୍ୱରିତ। ଏକ ଅଂଶେ ଚାରି ଭାଇ ଛନ୍ତି ଅବତରି, ସେହିପରି ସୀତାଙ୍କର ଅଂଶେ ଅଗ୍ନି ଚଳି। ଓମ୍ ଜୟ ଶ୍ରୀ ସୀତା।